ଆଜିର ନ୍ୟୁ ବ୍ଲଗ୍ଟି ମୋ ମାଆଙ୍କ ପାଖରୁ ଷ୍ଟାର୍ଟ କରୁଛି। ଆଜି ଅଛି ବାପାଙ୍କର ଶ୍ରାଦ୍ଧ। ଏବେ ଠାକୁର ପୂଜା ସରି ସାରିଲାଣି। ଆଜିର ବ୍ଲଗ୍ ଦେଖିବା ପାଇଁ ଯେଉଁମାନେ ଆମ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ସମସ୍ତଙ୍କ ପାଇଁ ସକାଳୁ ଚା ତିଆରି ହେଇଛି। ବୋହୂ ମା ଆମର ସକାଳୁ ଉଠି ଗାଧେଇ ଚା ତିଆରି କରିସାରିଲେଣି। ଏବେ ଆମ ଦିଦି ଆସିକି ପହଞ୍ଚିଗଲେ। ଜୟଛୁ। ସକାଳ ନାସ୍ତାରେ ପୁରୀ ହେଉଛି ଆଉ ଆଳୁ ତରକାରୀ। ସିରିୟସ୍ ଅଛନ୍ତି, ତାଙ୍କୁ ଜୋରେ ଥଣ୍ଡା ହେଇଛି। ପିଙ୍କି ଆସିକି ସକାଳ ଚା ପିଉଛି। ନାନୀ ଆମର ଶ୍ରାଦ୍ଧ ପାଇଁ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଟେଣ୍ଟ ବନ୍ଧା ଚାଲିଲାଣି, ଏବେ କମ୍ପ୍ଲିଟ୍ ହେଇଯାଇଛି। ଗୋଟା ଦେଲେ ନା ଗରମ ମସଲା। ରାସନ ଜିନିଷ କ'ଣ ବାକି ଥିଲା, ରହିଯାଇଥିଲା, ଯାଇଥିଲେ ଆଣିବା ପାଇଁ। ଏବେ ରୋଷେଇ ଚାଲିଛି ଏଠି। ଚାଲ ଦେଖିବା ରୋଷେଇ କ'ଣ ଷ୍ଟାର୍ଟ ହେଲାଣି। ପରିବା କଟା ଚାଲିଛି।
ଗୋଟା ଗରମ ମସଲା ଜାଗାରେ ସେ ଗୁଣ୍ଡଟା ଦେଇଛି ଗରମ ମସଲା, ସେଟା ଯଦି ୟୁଜ୍ ନ କରିବେ ରଖିଦେବେ, ବୁଝିଲେ?
କ୍ଷୀରି ବସିଛି। ମାନେ ସେଥିରେ କ'ଣ ବସିଛି? ଡାଲି ବସିଛି। ବିଶେଷ କରି ଆମ ଜଟିଆ ବାବୁ ଆଜି ବହୁତ ହେଲ୍ପ କରୁଛନ୍ତି ଆମକୁ ପରିବା କଟାରେ। କ'ଣ ମୁହଁଟା ଏମିତି କୁନ୍ଦିରେଇକି ବସିଛ? ଟିକେ ହସୁନା। ହସିବା ପାଇଁ କ'ଣ ପଇସା ପଡ଼ିବ?
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚରଣ।
ଦେଖନ୍ତୁ, କେହି ବି ଲୋକ ଆସିନାହାନ୍ତି। ପ୍ରଥମେ ଆମ ମାମୁଁ ଆଉ ନାଥୁ ଆସିକି ପହଞ୍ଚି ଯାଇଛନ୍ତି, ଆମ ପ୍ରଥମ ଗେଷ୍ଟ। ତମେ କ'ଣ କରୁଛ? ତମେ କ'ଣ କରୁଛ କହିଦିଅ, କହିଦିଅ। ଛାଡ଼ ଛାଡ଼, କହିଦିଅ, କହ ହାଏ କହିଦିଅ। ଏମିତି ଏମିତି ହାତରେ କହିଦିଅ, କହ ହାଏ। ତମେ କୁହ, କହ ସମସ୍ତେ କେମିତି ଅଛ? ତମେ କହିଦିଅ ହାଏ, କହିଦିଅ, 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 କୁହ ହାଏ। ଏମିତି ଫ୍ଲାଇଂ କିସ୍ ଦେଇଦିଅ।
ଦିଅ ତମେ ଏମିତି କର।
ତମେ କହିଦିଅ, କହ ସମସ୍ତେ ଭଲ ଅଛ?
ଭଲ ଅଛ।
ନାନାକୁ କ'ଣ କହୁଛ? ସମସ୍ତଙ୍କୁ କୁହ, କହ ସମସ୍ତେ ଭଲ ଅଛ?
ଭଲ ଅଛ।
ଆକଟ କାହିଁକି? ସବୁବେଳେ ଗୋଟିଏ କଥା ମନେ ରଖିବ, ବାଳ ହେଉଛନ୍ତି ଭଗବାନଙ୍କର। ଟିକେ ଉଠେଇ ଦିଅ ତମେ ଟିକେ, କଦଳୀ ଚୋପା କାହା ଗୋଡ଼ ଲାଗିବ, ଖସିକି ପଡ଼ିବ।
ପରମୀକରଣಂ ଅମୃତ କରଣାନି ଆକୃତି ନରସା ବର୍ତ୍ତମାନ ନିବେଶ ନ ମୂର୍ତ୍ତଂ ମର୍ତ୍ତଂ ଚ ହିରଣ୍ମୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟಂ ସଦାଧାର ପୃଥିବ୍ୟାಂ ଦ୍ୟାମୁତି ମାಂ କସ୍ମି ଦେବା ହବିଷା ବିରଞ୍ଚି ନାରାୟଣାୟ ସୂର୍ଯ୍ୟମହାଗ୍ରାୟं ପରିବିଦ୍ୟାର୍ଥାୟ ପ୍ରାଣାୟ ସ୍ୱଂ ସ୍ୱଂ ଉଦାନାୟ ସ୍ୱଂ ଅପାନାୟ ସ୍ୱଂ ସମାନାୟ ସ୍ୱାହା। ଅମୃତ ଭୋଜନାନି ପରିଶ୍ରମସି ନବିଦ୍ୟାର୍ଥାୟ ଆଚମନୀୟं ପରମାଚମନୀୟं ଦିରାଚମନୀୟं ତସ୍ୟ ସୁଧା ନମୋ ନମଃ। ମାं ଭଗତ୍ୟାं ଗୃହାଣାର୍ଘ୍ୟं ଦିବାକରं ନମୋ ସବିତ୍ରं ଜଗତ ଚକ୍ଷୁଷି ଜଗତ ପ୍ରସ୍ତବନାଶ ହେତବି ତ୍ରୟମୈତ୍ରା ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣାୟ ଶଙ୍କରାତ୍ମନେ ନମଃ। ଓಂ ଜବାକୁସୁମ ସକାଶं କାଶ୍ୟପେୟं ମହାଦ୍ୟୁତି ଧାନ୍ତାରି ସର୍ବପାପଘ୍नं ପ୍ରଣତୋସ୍ମି ଦିବାକରम्।
ଗୁଣ୍ଡୁ ଆଜି ଆମର ପଳେଇଯିବେ। ଗୁଣ୍ଡୁ ଆଜି ଗଲାବେଳକୁ ଦେଖିବା। ଏବେ ଆସିକି ଆମ ଦିଦି ମାନେ ପହଞ୍ଚି ଯାଇଛନ୍ତି।
सारू के और ले आइन देते ने, वो तो खाता है ने
क्या खाता नहीं, ଖାଲି ପିତା।
ने संध्या से किलानी दी थे नहीं से सारूटा।
उ साग के बहु कि और का के बहु मोह टमाटर पाँच पाँच पाँच।
बास में आले ने।
ସିଦ୍ଧ୍ୟସନ୍ତୁ ଆବ୍ୟାହନ୍ତୁ ଶରୀରାଣଂ ମନସି ବର୍ଚସି ରାୟସ୍କୋଷଂ ମଭିସଂ
ଏବେ ସମସ୍ତେ ଆଶୀର୍ବାଦ ନେଉଛନ୍ତି ନନାଙ୍କ ପାଖରୁ।
ଆତ୍ମସୋମଂ ପୁରଗାନଂ ଆପଶାନ୍ତି ରାପଶାନ୍ତି ବନସ୍ପତି ଶାନ୍ତି ସର୍ବଗ୍ରହ ମହାପ୍ରଭୁ ମଙ୍ଗଳଦାୟକ ସତୁ ଅଷ୍ଟୋତ୍ତର ବତ୍ସାଣି ପରମାୟୁ ଦୀର୍ଘାୟୁ ସନ୍ତୁ। ଶ୍ରୀ ଶ୍ରୀ ଭଗବତ ବାସୁଦେବାୟ ପରିପ୍ରସାଦାତ୍ ସର୍ବସିଦ୍ଧି ପ୍ରୟସନ। ମହାପ୍ରଭୁ ମଙ୍ଗଳଦାୟକ କରନ୍ତୁ, ମନର ଇଷ୍ଟ ସିଦ୍ଧି ସନ୍ତୁ। ଆଦିତ୍ୟ ନବଗ୍ରହାଣଂ ସର୍ବନିକା ଦଶସ୍ଥାନ।
ତମେ ନବ।
ଓಂ ଶ୍ରୀୟସ୍ୱତୀ ଲକ୍ଷ୍ମୀଶ୍ଚ ପତ୍ନା ଅହରାତ୍ରି ପାର୍ଶ୍ୱୀ ନକ୍ଷତ୍ରାଣି ରୂପମଶୂନ୍ୟଜାତಂ ବିଷ୍ଣୁ ଈଶାନ ମୁନିମୀଶାନ ସର୍ବଲୋକମଧୀଶାନ। ଓಂ ମହାପଶାନ୍ତି ରାମଶାନ୍ତି ବନସ୍ପତି ଶାନ୍ତି ସର୍ବଗ୍ରହ ମହାପ୍ରଭୁ ମଙ୍ଗଳଦାୟକ ମହିଷଲକ୍ଷ୍ମୀ ସର୍ବ ସୌଭାଗ୍ୟବତୀ ଭବନ୍ତୁ। ଶ୍ରୀ ଶ୍ରୀ ଭଗବତ ବାସୁଦେବାୟ ସର୍ବସିଦ୍ଧି ପ୍ରୟସନ। ମହାପ୍ରଭୁ ମଙ୍ଗଳଦାୟକ କରନ୍ତୁ, ମନୋଭୀଷ୍ଟ ସିଦ୍ଧି ସର୍ବ।
ବୋଲ।
ମୁଁ ଭଲ ପିଲା, ନାଥୁ ସିଂ ଘରକୁ ଆସିବ। ହଁ, ନାଥୁ ସିଂ ଏବେ ଭଲ।
ଆମ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କୁ ବି ବହୁତ ଲାଜ, ସେ ସମସ୍ତଙ୍କୁ ବହୁତ ଲାଜ କରନ୍ତି, ସେଥିପାଇଁ ସେ ମୁହଁରେ ହାତ ଦେଇ ଦେଇଛନ୍ତି। ଦେଖୁନୁ କେତେ ସୁନ୍ଦର ମୁହଁ ପାଇଛ, ଆହୁରି ସେଥିରେ ମୁହଁ ଘୁଡେଉଛ। ଶାଗ ବଛା ଏବେ ଚାଲିଛି। ଏବେ ରାଇସ୍ ବସିଛି।
ବାଇଗଣଟା କେମିତି କଟା ହବ? ବାଇଗଣ ନାଇଁ, ଲମ୍ବା।
ପରିବା କାଟିବା ଦାୟିତ୍ୱରେ ଆମ ଜଟିଆ ଅଛନ୍ତି। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତମେ ସବସ୍କ୍ରାଇବ କରୁନ?
ମୁଁ କରିଛି। ମା ମଙ୍ଗଳ ପରିବାର ବାବା ମତେ ଦେଖେଇକି କହିଲେ ବକ୍ ବକ୍। ଦେଖୁନ।
ଏଇଠି ବସିଯାଅ।
ସେ ଛୋଟିଆ।
ଲିଲି ଆଉ ଅଞ୍ଜଳି ଦିଦି ଗୋଲ କରିବା ଦାୟିତ୍ୱରେ ଅଛନ୍ତି, ଅଟା ବେଲିବା ଦାୟିତ୍ୱରେ। ଆଉ ଗୋଟେ ଛଣା ଚାଲିଛି।
ସବୁଆଡ଼େ କରିଦିଅ। ତୁ କଣ ସେତେ ପେସେଣ୍ଟ ଭଳିଆ?
ସେ ଛୋଟିଆ।
ଲିଲି ଆଉ ଅଞ୍ଜଳି ଦିଦି ଗୋଲ କରିବା ଦାୟିତ୍ୱରେ ଅଛନ୍ତି, ଅଟା ବେଲିବା ଦାୟିତ୍ୱରେ। ଆଉ ଗୋଟେ ଛଣା ଚାଲିଛି।
ସବୁଆଡେ କରିଦିଅ ସମସ୍ତଙ୍କୁ। ତୁ କଣ ସେତେ ପେସେଣ୍ଟ ଭଳିଆ?
ଏବେ ଆମ ସୁମିତ ଆସିକି ପହଞ୍ଚି ଯାଇଛି।
ଚାଲୁନି।
ହଉ, ଆସିଲୁ, ବହୁତ ଖୁସି ଲାଗିଲା।
ଭାଗିଡୁ।
ମୀନାକ୍ଷୀ ଆଉ ମୋ ନାନୀ ଏବେ ଖାଇ ବସିଛନ୍ତି। ଆମ ବାଢିବା ଦାୟିତ୍ୱରେ ଏମାନେ ଅଛନ୍ତି। ଶାଗ, ଘାଣ୍ଟ, ଡାଲି, ପୁରୀ, ଜିରା ରାଇସ୍, ଖଟା। ବାଇଗଣ ସରିଯାଇଛି, ଖାଲି ଗୁଣ୍ଡ ଅଛି।
କଥା।
କାଇଁ ତମେ ୟାଙ୍କୁ ହିଁ ଆଣିଲନି? ଏବେ ଆମ ସୋନୁ ଆସିକି ପହଞ୍ଚି ଯାଇଛନ୍ତି। ଇଆଡ଼େ ଦେଖୁନ ସୋନୁ ଟିକେ। ଏବେ ଆମ ଦିଦି ମାନେ ଆସିକି ପହଞ୍ଚି ଯାଇଛନ୍ତି। ଜୟ ସୁଦୀପ। ଆଉ କଣ ଭଲ?
ଭଲ।
ଦିଦି ନମସ୍କାର। ଭାଇ ଭଲ ଅଛନ୍ତି?
ମଝିରେ ପଳେଇ ଯାମ।
ହଁ।
ମଝିରେ ଯା।
ନା ନା, କିଛି କହିବ।
ତୁ ଆଗ ଅପେକ୍ଷା ବେଶୀ ସୁନ୍ଦର ଦେଖାଯାଉଛୁ। ଆଉ ଦାନ୍ତଟାକୁ ବନ୍ଦ କରିବୁ ସେ କଥା ନନା କିଛି କହିବେ।
କୁହ। ଏବେ ଆମ ଭାଇ ଆସିକି ଖାଉଛନ୍ତି। ତ ମୁଁ ଖାଇନି, ତମେ କଣ ଖାଇଲଣି?
ଦେଖ।
ହୁଁ।
ଆଇଲା।
ଏବେ ଆମ ମୂଷି ଆସିକି ପହଞ୍ଚି ଯାଇଛନ୍ତି। ସେ ଲାଜ ବହୁତ କରୁଛନ୍ତି, ସେ ଯୋଉ ମୁହଁ ଘୋଡେଇ ଦଉଛନ୍ତି।
ସବୁବେଳେ ଛାଡ଼।
ଭାଇ ଦେଖୁଛନ୍ତି।
ଜୁମ୍ କରିଦେ।
ଯାହା ହଉ, ତମେ ଏତେ ଇଏ ହେଇକି ଦେଖୁଛ, ମତେ ବହୁତ ଖୁସି ଲାଗିଲା।
କହୁଛି ପୁରୀ ଆଣିବନି।
କିଏ କହୁଛି? ଗୁରୁମା ଏବେ ଆସିଲେ, ଏବେ ଆସିକି ଜଷ୍ଟ ଖାଉଛି। ମୁଁ ସେ ଯୋଉ ଖାଇନଥିଲି, କହିଲି ଗୁରୁମା ଯେହେତୁ ଖାଇନାହାନ୍ତି, ମୁଁ ଖାଇବି, ମନ ଦୁଃଖ ହବ।
ଆଣି ଖାଇଦିଅ।
ହଁ, ଏବେ ଖାଇବି ତ। ଭାଉଜ ଆମର ଦି ବ୍ୟାଚ୍ ଉଠିଲେଣି, ସେ ଏତେବେଳୁ ଯାଏ ବସିଛନ୍ତି।
ଏବେ ବସିଲି, ଏବେ ଉଠିଲି।
ତୁ କହୁଥା, ତୋ କଥା କିଏ ବିଶ୍ୱାସ କରିବେନି।
ତମେ ବିଶ୍ୱାସ କରିବ। ଏବେ ଆମ ଭୋଜି ସରିଗଲା, ଲାଷ୍ଟରେ ଆମେ ନାନୀର ମୋର ଖାଉଛୁ।
ଆଉ କିଏ ଆସିବେ କି? ଆସିବେନି।
ହଁ, ଯେତିକି ଆସିଲେ ବି ଘରେ ଯେତିକି ଅଛି ହେଇଯିବ। ଯା।
ପିୟୁଷ ଏବେ ଟ୍ୟୁସନ୍ ଯାଉଛନ୍ତି।
ମା ଯେତେବେଳେ ଆସିଛି ମୁଁ ଜମାରୁ ଦେଖିନି। କେତେବେଳେ ଆସିଲେ ଯେ? ମୋ ଭାଉଜକୁ ଦେଖିଥିଲି, ତମକୁ ଦେଖିନି। ତମେ ତ ଝିଅକୁ ମନେ ପକଉନ ଆଉ। ମାମୁଁ ଭଲ ଅଛନ୍ତି? ମାମୁଁ ଭଲ ଅଛନ୍ତି? ଆମର ବଞ୍ଚିଲା ବହୁତ ଗୁଡ଼େ, ଏବେ ସବୁ ପ୍ୟାକିଂ ଚାଲିଛି। ଅଧା ଯାଇ ସାରିଲାଣି, ମୁଁ ଟିକେ ରହିଯାଇଥିଲି। ଏବେ ବହୁତ ଗୁଡ଼େ ବଞ୍ଚିଲା। ଆଉ ସମସ୍ତେ ବନ୍ଧୁବାନ୍ଧବ ଚାଲିଗଲେ, ସମସ୍ତେ ଯାଇସାରିଲେଣି। ଏବେ ଖାଲି ଆମେ ଘର ଲୋକ ଅଛୁ, ପ୍ୟାକିଂ ଚାଲିଛି। ଆମ ଗୁଣ୍ଡୁ ଆଜି ଯାଉଛନ୍ତି। ଏଇ ଗୁଗୁ ବାବାକୁ ନମ କର ମାମୁନା, ମାମୁନା।
ଚାଲିଗଲା ମୁଣ୍ଡ ମାରୁଛି, ମୁଣ୍ଡିଆ ମାରୁଛି।
ଏବେ ଖାଲି କହିବ ଗୁଗୁ ମାମୁଁ।
ତାକୁ ନେଇଗଲୁ ସେଇ ହଷ୍ଟେଲକୁ ଛାଡି ଯା ଗୁଗୁ ବାବା ଛାଡି। କଣ କଲା, ମୁଁ ବାନ୍ତି କରିଦେଲି। ଆଜି।